ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠର ଅଧ୍ୟାୟ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛୁ ଯେ ଅସୁସ୍ଥତା କାରଣ ଯୋଗୁଁ ଗତ କିଛି ଦିନ ହେଲା ସତ୍ୟପାଠର ଆମର ଏ ସ୍ୱତନ୍ତ୍ର ଅଧ୍ୟାୟ କିଛି ଦିନ ଧରି ବନ୍ଦ ରହିଥିଲା। ଆଜି ସ୍ୱତନ୍ତ୍ର ଅଧ୍ୟାୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ତା ଗୋଟିଏ ପ୍ରସଙ୍ଗ ନୁହଁ, ତିନୋଟି ପ୍ରସଙ୍ଗକୁ ନେଇ ଆଜିର ଅଧ୍ୟାୟ। ସେ ତିନୋଟି ପ୍ରସଙ୍ଗ ହେଲା ଯେ ଗତ 2-3 ଦିନ ହେଲା ଯେଉଁ ଗୋଟିଏ ଇନଷ୍ଟାଗ୍ରାମରେ ବିଜୁ ଜନତା ଦଳର ସୁପ୍ରିମୋ ସଭାପତି ଦଳପତି ନବୀନ ପଟ୍ଟନାୟକ ଆଉ ତାଙ୍କର 2 ନମ୍ବର ବା ବିଜୁ ଜନତା ଦଳ ଉତ୍ତରାଧିକାରୀ କୁହାଯାଉଥିବା ତଥା 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ଯେଉଁ ବାର୍ତ୍ତାଳାପର ଗୋଟେ ଛୋଟିଆ ଇନଷ୍ଟାଗ୍ରାମ ରିଲ୍ ଅଛି ତାକୁ, ଅନ୍ୟପଟେ ହଠାତ୍ ଯେଉଁଦିନ ସମର୍ଥନ ଦେଉଛନ୍ତି ଅଶ୍ୱିନୀ ବୈଷ୍ଣବକୁ, ଯେଉଁଦିନ ବିଜୁ ଜନତା ଦଳ ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଦେଉଛି, ଠିକ୍ ସେଇଦିନ ବା ଭୋଟ ହେଉଛି ବା ଜୟଯୁକ୍ତ ହେଉଛନ୍ତି, ସେଇଦିନ ଇଡି ବିଜୁ ଜନତା ଦଳର ଜଣେ ପୁରାତନ ସଦସ୍ୟ, ବିଜୁ ବାବୁଙ୍କ ସମୟରୁ ଯିଏ ତାଙ୍କ ସହିତ ରାଜନୀତି କରି ଆସିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପୁଅ ନବୀନ ବାବୁଙ୍କ ସହିତ ରାଜନୀତି କରୁଛନ୍ତି ଆଉ ବିଧାୟକ ଲମ୍ବା ସମୟ ଧରି ରହିଛନ୍ତି ତଥା ଅନୁଭବୀ ନେତା ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। ଆଉ ତୃତୀୟ ପ୍ରସଙ୍ଗଟି ହେଲା ଯେ ସବୁକିଛି ନଥାଇକି, ନିଜର କ୍ଷମତା ନାହିଁ, ସିଟ୍ ସଂଖ୍ୟା ନାହିଁ, ତା ସତ୍ତ୍ୱେ ବାରମ୍ବାର ଅଶ୍ୱିନୀ ବୈଷ୍ଣବ, ଯିଏକି ଭାରତୀୟ ଜନତା ପାର୍ଟିର ନେତା ବା ପ୍ରାର୍ଥୀ, ତାଙ୍କୁ ବିଜୁ ଜନତା ଦଳ ବାରମ୍ବାର ରାଜ୍ୟସଭାକୁ ପ୍ରାର୍ଥୀ ଭାବରେ ନିର୍ବାଚିତ କରି ପଠାଇବା ବା ସମର୍ଥନ ଦେବା। ଏ ତିନି ପ୍ରସଙ୍ଗର ରାଜନୀତି କ'ଣ ରହିଛି, ଏ ବାବଦରେ ଆଜିର ସତ୍ୟପାଠର ଅଧ୍ୟାୟ। ପ୍ରଥମ ହେଉଛି ଯେ ହଠାତ୍ ଏଇ ଯେଉଁ ଧାରାବାହିକ ଭାବରେ କିଛି ଦିନ ଅନ୍ତରାଳରେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କର ବାର୍ତ୍ତାଳାପର ଏ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କ୍ଲିପ୍ ବା ରିଲ୍ସ ବା ସର୍ଟସ୍ ବା ଇନଷ୍ଟାଗ୍ରାମ ଭିଡ଼ିଓ ଚାରିଆଡ଼େ ବୁଲୁଛି। ଏକୁ ନେଇକି ଅନେକ ସମୟରେ ଅନେକ କଥା ଆଲୋଚନା ହେଇଛି। ଏବେ ଯେଉଁ ରିଲ୍ସଟା ଆସିଛି ବା ଯେଉଁ ଭିଡ଼ିଓ କ୍ଲିପ୍ଟା ଆସିଛି, ଇଏ ବାସ୍ତବରେ ଅନେକ କଥା ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଲା ଯେ ଦୁଇ ଜଣ ନବୀନ ନିବାସର ବାରଣ୍ଡାରେ ବା ତାଙ୍କର ସେ କ୍ୟାମ୍ପସ ଭିତରେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ଦୁଇ ଜଣ ବାର୍ତ୍ତାଳାପ କରୁଛନ୍ତି। ଏବେ ପରିସ୍ଥିତି ଏହା ହେଇଛି ଯେ ନବୀନ ବାବୁଙ୍କ ପାଖକୁ ଓଡ଼ିଆ ସାମ୍ବାଦିକ ଯାଇପାରୁନାହାନ୍ତି ବା ବାହାର ସାମ୍ବାଦିକ ମଧ୍ୟ ଯାଇପାରୁନାହାନ୍ତି କହିଲେ ଚଳିବ। ପାଣ୍ଡିଆନ ବାବୁଙ୍କ ପାଖକୁ ମଧ୍ୟ ଓଡ଼ିଆ ସାମ୍ବାଦିକ ଯାଇପାରୁନାହାନ୍ତି। ବାହାରୁ କାଁ ଭାଁ ନ୍ୟାସନାଲ ସ୍ତର ବା ଜାତୀୟ ସ୍ତରର କିଛି ସାମ୍ବାଦିକ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେବେ ଏଇ ଦୁଇ ଜଣଙ୍କ କଥା ପହଞ୍ଚିବା ପାଇଁ ଏକ ସୁନ୍ଦର ରାସ୍ତାଟି ବାହାର କରିଛନ୍ତି ଉଭୟ ଯେ ଆମ ପାଇଁ ସାମ୍ବାଦିକଙ୍କର ଆବଶ୍ୟକତା ନାହିଁ, ଟେଲିଭିଜନ ଚ୍ୟାନେଲ ବା ଖବରକାଗଜ ଇଏ କିଛି ଆବଶ୍ୟକତା ନାହିଁ। ଆମେ ଦୁଇ ଜଣ କଥାବାର୍ତ୍ତା ହେବା ଆଉ ତାକୁ ପକେଇଦେବା, ଲୋକ ତାକୁ କାଟିକି ନେଇଯିବେ। ଯେହେତୁ ମୁଖ୍ୟ ଗଣମାଧ୍ୟମ ଆଉ ଅନେକ କିଛି ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡିଆ, ଇଏ ନିର୍ବାଚନ ଆଖି ଆଗରେ ରଖିକି ଏମାନେ ସେମାନଙ୍କ ସହିତ ବିଜ୍ଞାପନର ଯେଉଁ ସାଣ୍ଟଗାଣ୍ଟ ବା ଗଠଜୋଟଟେ ହେଇଛି, ଏଥିରେ କୌଣସି ଅସୁବିଧା ନାହିଁ ଯେ ଯେଉଁ ଜାଗାରେ ପକେଇଲେ ବି ଏମାନେ କାଟିକି ତାକୁ ପ୍ରସାରଣ କରିବେ ଆଉ ଭାଇରାଲ କରିବେ। ତେବେ କଥା ସେଥି ନାହିଁ, କଥା ଅଛି ଇଏ ବାସ୍ତବରେ କଣ୍ଟେଣ୍ଟ କ'ଣ ଅଛି, ଇଏ କ'ଣ ମେସେଜ ଦିଆଯାଉଛି, କ'ଣ ମେସେଜ ଦେବାକୁ ଦୁଇ ଜଣ ଚାହିଁଛନ୍ତି ଆଉ କେତେ ପରିପକ୍ୱତାର ସହ ଏଇ ଦୁଇ ଜଣ କଥାବାର୍ତ୍ତା କରୁଛନ୍ତି। ଇଏ ବାସ୍ତବରେ ଓଡ଼ିଶାର ଜନତାଙ୍କର ପରିପକ୍ୱତାକୁ ମାପିକି ଏ ଭିଡ଼ିଓର କଣ୍ଟେଣ୍ଟଟା ଯାଇଛି ନା ଓଡ଼ିଶାର ଜନସାଧାରଣଙ୍କର ଭୋଟରଙ୍କର ପରିପକ୍ୱତାକୁ ମାପିକି ଜାଣି ଯାଇଛନ୍ତି ଯେଉଁ ସ୍ତରର, ସେଇ ସ୍ତର ଅନୁସାରେ ଏମାନେ ପଠେଇଛନ୍ତି? ପ୍ରଥମ କଥା ହେଉଛି ଯେ ହଠାତ୍ ଏକଦମ କାଜୁଆଲ ମୋଡରେ ଆରମ୍ଭ କରାଯାଉଛି ଯେ ନବୀନ ବାବୁଙ୍କୁ ପଚରା ଯାଉଛି ଯେ ଆପଣ ଯେଉଁ ସର୍ଭେରେ ବେଳେବେଳେ ଆପଣଙ୍କର ଆସୁଛି ନମ୍ବର 1 ଆପଣ ରହୁଛନ୍ତି, ସେ କହିବା କଥା କି ଜଣେ ଟପର ହେବା ପାଇଁ ଗୋଟିଏ ବର୍ଷ ଏକ୍ଜାମରେ ବହୁ ପରିଶ୍ରମ ଜଣେ ଛାତ୍ରକୁ କରିବାକୁ ପଡ଼ିଥାଏ। ଆପଣ ଜଣେ 72, 74, 75 ବର୍ଷର ଜଣେ ଛାତ୍ର, ବିଗତ 24 ବର୍ଷ ଧରି ଆପଣ ଲଗାତାର ଟପର ରହୁଛନ୍ତି ବା ଶୀର୍ଷ ରହୁଛନ୍ତି, ଏଥିପାଇଁ କେତେ ପରିଶ୍ରମ କ'ଣ କରିବାକୁ ପଡୁଛି, ଷ୍ଟ୍ରାଟେଜି, ରଣନୀତି, ଆପଣଙ୍କର କ'ଣ ଆଦର୍ଶ ଦର୍ଶନ ରହିଛି ଯୋଉଥିପାଇଁ କି ଆପଣ ଲଗାତାର ବିଗତ 24 ବର୍ଷ ହେଲା ଟପର ରହୁଛନ୍ତି? ଏ ବାସ୍ତବିକ ଅତି କଠିନ ପ୍ରଶ୍ନ ଥିଲା। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଆଶା କରାଯାଉଥିଲା ନବୀନ ବାବୁ କିଛି ଗୋଟେ ଉତ୍ତର ଦେବେ। ନବୀନ ବାବୁ ଉତ୍ତର ଦେଲେ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ମୋ ଉପରେ ଅଛି, 4.5 କୋଟି, ୟା 4 କୋଟି 80 ଲକ୍ଷ ହେଇଗଲାଣି, 4.5 କୋଟି ଓଡ଼ିଆଙ୍କର ମଧ୍ୟ ମୋ ଉପରେ ପ୍ରେମ, ଭଲ ପାଇବା, ବିଶ୍ୱାସ ରହିଛି। ଏବେ କଥା ଉଠୁଛି ଯେ ବାସ୍ତବରେ ଏଇ ଯୋଉ କଥାବାର୍ତ୍ତାଟା ଇଏ କେତେ ଏଇ ଦୁଇ ଜଣ ଯୋଉମାନେ ଅତି ବିଜ୍ଞ, ଏକଦମ ରାଜ୍ୟର ସବୁକିଛି ବୁଝୁଛନ୍ତି, ଏଭଳି କଥାବାର୍ତ୍ତା କାହା ପାଇଁ ଥିଲା ଆବଶ୍ୟକ? ଏଇ ଦୁଇ ଜଣଙ୍କ ଭିତରୁ କାହା ଭିତରେ ଡାଉଟ୍ ଥିଲା, କାହା ଭିତରେ ସନ୍ଦେହ ଥିଲା ଯେ ନବୀନ ବାବୁଙ୍କ ବାବଦରେ ଏଇ କଥାଟା ସାମ୍ନାକୁ ଯାଉ ବୋଲି। 24 ବର୍ଷ ପରେ ଲଗାତାର ଜିତୁଛନ୍ତି, ମନା ନାହିଁ। ଯେତେବେଳେ ନବୀନ ବାବୁଙ୍କ କଥା ପଚରା ଯାଉଛି, ଅର୍ଥାତ୍ ନବୀନ ବାବୁଙ୍କର ବୟସ ଦୃଷ୍ଟିରୁ କୁଆଡ଼େ ବୁଲିବାକୁ ଯାଉନାହାନ୍ତି, କାହା ସହିତ କଥାବାର୍ତ୍ତା କରୁନାହାନ୍ତି ବା କୌଣସି ପବ୍ଲିକ ମିଟିଂରେ ସେଭଳି ତାଙ୍କର ପ୍ରେଜେନ୍ସ ରହୁନାହିଁ, ଏଥିପାଇଁ ଏଇ କଥାଟା କରାଯାଉଛି କି ମଝିରେ ମଝିରେ ଯେ ନବୀନ ବାବୁ ସବୁ କଥା ଶୁଣୁଛନ୍ତି, ବୁଝୁଛନ୍ତି, ଜବାବ ଦେଉଛନ୍ତି। ଆଉ ଦ୍ୱିତୀୟରେ ଲୋକମାନଙ୍କର କୁଆଡ଼େ ଟଚ୍ ଛାଡ଼ିଯିବ, ଆଗକୁ ନିର୍ବାଚନ ଅଛି, ତେଣୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଆଉ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ, ଏଇ କଥାଟାକୁ କହିବା ପାଇଁ ଯେ ମୋର ସେମାନଙ୍କ ସହିତ ରହିଛି ସପ୍ରେମ ସମ୍ପର୍କ ରହିଛି ଆଉ ମୋର ମଧ୍ୟ ସେମାନଙ୍କ ପ୍ରତି ସପ୍ରେମ ସମ୍ପର୍କ ରହିଛି, 22 ବର୍ଷଟାକୁ ଜଣାଇବା ପାଇଁ ଏ ଭିଡ଼ିଓଟା କରାଯାଇଥିଲା ନା ବାସ୍ତବରେ ଏ ବାବଦରେ କୌଣସି ସୂତ୍ର ଓଡ଼ିଶା ଲୋକଙ୍କୁ ଜଣାଇବା ପାଇଁ ଏ କଥା କରାଯାଇଥିଲା ନା ପାଣ୍ଡିଆନ ବାବୁଙ୍କ ଏ ସମ୍ପର୍କରେ ଆଉ କିଛି ଡାଉଟ୍ ରହିଛି ଯେ ନବୀନ ବାବୁଙ୍କର ଏଇ ଦିପଦ କଥା ଲୋକଙ୍କ ପାଖକୁ ନ ଗଲେ ବୋଧହୁଏ ଇଏ ଅଲଗା ମେସେଜ ଯାଉଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଅନେକ କଥା କହୁଛନ୍ତି, ତ ନବୀନ ବାବୁ ଏଇ ଦୁଇଟି ପଦ କଥା କହିଲେ ଓଡ଼ିଶା ଲୋକ ଖୁସ, ମହାପ୍ରଭୁ ଜଗନ୍ନାଥ ରହିଲେ, ସାଧାରଣ ଲୋକ ରହିଲେ, ବାକି ଯାହା ଯାହା ଆମର ରହିଛି ପ୍ଲାନ୍, ପ୍ରୋଗ୍ରାମ, ପଇସା ବାଣ୍ଟିବା, ସବୁ କିଛି ଏଇ ସମୟରେ ଦିଆଯାଉଛି। ପ୍ରତ୍ୟେକ ଦିନ ଦୁଇ ଦୁଇଟା ପ୍ରୋଗ୍ରାମ ଆସୁଛି ଆଜ୍ଞା, ଡିକ୍ଲାର କରାଯାଉଛି। ଆଗରୁ କିଛି ଦେଖା ନଥିଲା। ଏ ସ୍ୱାଭାବିକ ଭାବରେ ନିର୍ବାଚନ ପାଇଁ ଏକଥା ସମସ୍ତେ ଜାଣିଛନ୍ତି, ଲୋକଙ୍କୁ ନେବାକୁ ଭଲ ଲାଗୁଛି। ଆଉ ବିଜୁ ଜନତା ଦଳ ସରକାର ରହିବା ପାଇଁ ସରକାରୀ ପଇସାରେ ସଂକୀର୍ତ୍ତନ କେମିତି କରାଯାଏ, ନବୀନ ବାବୁଙ୍କର ଏଇ 24 ବର୍ଷର ଅନୁଭବ ରହିଛି। କିନ୍ତୁ ଆଶା କରାଯାଉଥିଲା ଯେ ନବୀନ ବାବୁ ଏ ବାବଦରେ କିଛି ଗୋଟେ ଉତ୍ତର ଦେବେ, ଯୋଉ ଉତ୍ତର କି ବାସ୍ତବରେ ହେଡଲାଇନଟେ ତିଆରି ହେବ। ଆଉ ବାସ୍ତବରେ ନବୀନ ବାବୁଙ୍କ ସୂତ୍ର ବିଷୟରେ କିଏ ଜାଣିବେ? ଅନେକ ବଡ଼ ବଡ଼ ନେତା ଏ ବାବଦରେ କିଛି ଉତ୍ତର ଦିଅନ୍ତି। ଅଟଳ ବିହାରୀ ବାଜପେୟୀଙ୍କୁ ଥରେ ପଚରା ଯାଇଥିଲା, ଜଣେ ସାମ୍ବାଦିକ ପଚାରିଥିଲେ ଯେ ଆପଣଙ୍କ ଭଳିଆ ଭାଷଣ ମୁଁ ଦେବାକୁ ଚାହୁଁଛି, କ'ଣ କଲେ ଆପଣଙ୍କ ଭଳିଆ ଏତେ ସୁନ୍ଦର ଭାଷଣ, ଭାରତବର୍ଷରେ ଏଭଳି ଓଜସ୍ୱୀ ବକ୍ତା ନାହାନ୍ତି, ଯେ ମୁଁ ଆପଣଙ୍କଠୁ ସେଇ କଳାଟା ଶିଖିବାକୁ ଚାହୁଁଛି, ମୋତେ ଶିଖେଇ ଦିଅନ୍ତୁ। ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ଉତ୍ତର ନଥିଲା ଯେ ମୋ ଉପରେ ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି ଆଉ ସାରା ଭାରତବର୍ଷର 120 କୋଟି ଲୋକଙ୍କର ଆଶୀର୍ବାଦ ଅଛି, ତେଣୁ ମୁଁ ଯାହା କହୁଛି ଲୋକ ତାକୁ ଗ୍ରହଣ କରୁଛନ୍ତି। ନା, ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ମୋଠୁ ଭଲ କହିବା, ଭାଷଣର କଳା ଶିଖିବା ପୂର୍ବରୁ କୋଉ ଜାଗାରେ ଚୁପ୍ ରହିବା, କୋଉ ଜାଗାରେ ନୀରବ ରହିବା, କୋଉ ଜାଗାରେ କମ୍ କହିବା, ଏଇ କଥାଟା ଶିଖିବା ବରଂ ବେଶୀ ଜରୁରୀ ଗୋଟେ ଭଲ ବକ୍ତା ପାଇଁ। ଆଶା କରାଯାଉ ନବୀନ ବାବୁ ଏଇ କଥାଟି କହିବେ ଯେ ରାଜନୀତିରେ ମୋର ସୂତ୍ରଟି ହେଲା ଏଇଆ ଯେ ମୁଁ କୌଣସି ଜାଗାରେ ଏକ୍ସଟ୍ରିମ୍ ଷ୍ଟେପ୍ ନିଏ ନାହିଁ। ତେଣୁ ଆଜି ଯିଏ ଶତ୍ରୁ ରାଜନୀତିରେ, କାଲି ସେ ମିତ୍ର, ଏହାକୁ ଜାଣିକି ତେଣୁ ମୁଁ କୋଉ ଜାଗାରେ କେବେ କାହାକୁ ଏଭଳି ବ୍ୟବହାର କରିନାହିଁ ଯେ ପରମାନେଣ୍ଟଲି କଟ୍ ହେଇଯିବ। ମୁଁ ସମସ୍ତଙ୍କ ପାଇଁ ଗୋଟେ ଆଶାର ସମ୍ଭାବନା ରଖିଥାଏ। ହେଇଥାଇପାରେ, ଏମିତି ହେଇଥାଇ ପାରିଥାନ୍ତା, ଉତ୍ତର ହେଇଥିଲା ଆମେ ଶିଖିଥାନ୍ତୁ ବା ଲୋକ ଶିଖିଥାନ୍ତେ। କିନ୍ତୁ କ'ଣ କୁହାଗଲା? ପ୍ରଭୁ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର। ଏଇ ଯୋଉ ଇଣ୍ଡିଆ ଟୁଡେ ଯୋଉ ସର୍ଭେ ରିପୋର୍ଟଟି ଦେଖେଇଲେ, ଏଇ ସର୍ଭେ ରିପୋର୍ଟରେ ଖସି ଯାଇଛନ୍ତି ନବୀନ ବାବୁ। ଏଥର ଟପର ନାହାନ୍ତି, ଯୋଗୀଜୀ ଟପର ଅଛନ୍ତି। ଏକଥା ଜାଣିବା ଦରକାର ଓଡ଼ିଶା ଲୋକ ଯେ ବାସ୍ତବରେ ଏଇ ଯୋଉଥିପାଇଁ ତାଙ୍କୁ ପ୍ରଶ୍ନଟି ପଚରାଗଲା, ଇଣ୍ଟରଭ୍ୟୁଟେ କରାଗଲା ଯେ ଏଥର ସିଏ କିନ୍ତୁ ନାହାନ୍ତି ଟପର, ଯୋଗୀଜୀ ଅଛନ୍ତି। ଅର୍ଥାତ୍ ଇଏ ଦର୍ଶାଉଛି ଯେ ସବୁ ଭିତରେ ଲୋକଙ୍କ ସହିତ କିଭଳି ଡ୍ରାମାବାଜି କରାଯାଉଛି। ଯଦି ଏହା ହିଁ ନବୀନ ବାବୁଙ୍କ ସୂତ୍ର, ତାହେଲେ 5ଟି ଅଧ୍ୟକ୍ଷ କ୍ଲାସ, କଲେଜ ସବୁ ଜାଗାରେ ବୁଲି ବୁଲିକି ଆଉ ନ କୁହନ୍ତୁ, କଠିନ ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ଫିଜିକାଲି ଫିଟ୍ ରୁହନ୍ତୁ, ସଫଳତା ଆପଣଙ୍କୁ ମିଳିବ। ଲୋକ ତ କହିବେ, ଆଜ୍ଞା, ଆପଣଙ୍କ ଗୁରୁ ଆମକୁ ଯାହା କହୁଛନ୍ତି ଆମେ ଶିଖିବୁ ନା ଚେଲାଙ୍କ କଥା ଆମେ ଗ୍ରହଣ କରିବୁ? ଗୁରୁଦେବ କହୁଛନ୍ତି ମହାପ୍ରଭୁ ଜଗନ୍ନାଥ ଭରସା ଆଉ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ। ଚେଲା କହୁଛନ୍ତି କଠିନ ପରିଶ୍ରମ ଆଉ ଫିଜିକାଲି ଫିଟ୍ ରୁହନ୍ତୁ, ଅନ୍ୟାନ୍ୟ ବଗେରା ବଗେରା କଥା। ଚେଲା କହିବେ କି ପରିକ୍ରମା ପ୍ରକଳ୍ପ ବୁଲିବୁ, ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରିବୁ, ସେଇ ଆମକୁ ନମ୍ବର ଦେବେ, ଆମେ ସଫଳ ହବୁ। ଇଏ ଗଲା ଏକ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ପ୍ରଫୁଲ୍ଲ ସାମଲ, ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ବାବୁଙ୍କର ସହକର୍ମୀ ସହଯୋଗୀ, ନବୀନ ବାବୁଙ୍କର ଲମ୍ବା ସମୟ ଧରି ସହକର୍ମୀ ସହଯୋଗୀ, ତାଙ୍କ ଘରେ ଇଡି ରେଡ୍ ହେଲା। ଆଉ ସେଇଦିନ ଇଏ ସଂଯୋଗ ହଉ ବା ରାଜନୈତିକ ଦୃଷ୍ଟିରୁ ଏଭଳି କରାଯାଇଥାଇପାରୁ ଯେ ଯୋଉଦିନ ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳ ସପୋର୍ଟ ଦଉଛି ଆଉ ବିଜୁ ଜନତା ଦଳ ସପୋର୍ଟରେ ବିଜେପିର ରେଲୱେ ମନ୍ତ୍ରୀ ଥିବା ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେଉଛନ୍ତି, ତାଙ୍କରି ଘରେ ସେଇଦିନ କେନ୍ଦ୍ରୀୟ ଏଜେନ୍ସି ଇଡି ରେଡ୍ କରୁଛି। ଏହାପରେ ପ୍ରଫୁଲ୍ଲ ସାମଲ ଅନେକ କଥା କହିଛନ୍ତି ତାଙ୍କ ବାଇଟ୍ରେ। ଇଏ ଦର୍ଶାଉଛି ଯେ ପ୍ରଫୁଲ୍ଲ ସାମଲଙ୍କର ଡାଉଟ୍ ବା ସନ୍ଦେହ ଭାରତୀୟ ଜନତା ପାର୍ଟି ଉପରେ ନୁହଁ, ପ୍ରଫୁଲ୍ଲ ସାମଲଙ୍କର ଭରପୁର ସନ୍ଦେହ ହେଉଛି ବିଜୁ ଜନତା ଦଳ ଉପରେ। ତାଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳରେ ତାଙ୍କୁ ଆଉ ତାଙ୍କର ରାଜନୈତିକ କ୍ୟାରିୟର ଆଉ ତାଙ୍କ ପରିବାର ରାଜନୈତିକ କ୍ୟାରିୟରକୁ ସଫା କରିବା ପାଇଁ ଷଡ଼ଯନ୍ତ୍ର ହେଇଛି। ଏପରି ସ୍ତରକୁ ଯାଇ କହିଛନ୍ତି ଯେ ମୁଁ ମରିନାହିଁ, ତେଣୁ ଆପଣ ଭାବନ୍ତୁ ନାହିଁ ଯେ ମୋର ରାଜନୀତି ଶେଷ ହେଇଗଲା।
ଯେ ପ୍ରଫୁଲ୍ଲ ସାମଲ ଏପର୍ଯ୍ୟନ୍ତ ବଞ୍ଚିଛି ଅର୍ଥ ରାଜନୀତି ଅଛି। ୟା ପୂର୍ବରୁ ଜାନକୀ ବାବୁ ଥିଲେ, ମୁଁ ରାଜନୀତି କରୁଥିଲି, ବିଜୁ ବାବୁ ଥିଲେ, ରାଜନୀତି କରୁଥିଲି, ଆଉ ନବୀନ ବାବୁ ଅଛନ୍ତି, ରାଜନୀତି କରୁଛି, ପରବର୍ତ୍ତୀ ଯିଏ ଆସିବ ମୁଁ ମଧ୍ୟ ରାଜନୀତି କରିବି। ଅର୍ଥାତ୍ ଯେ ଘର ଭିତରେ ଏଇ ଯୋଉ ମେସେଜଟି ଯାଉଛି, ଏଇଥିପାଇଁ ଆମେ କହୁଛୁ ଯେ ବିଜୁ ଜନତା ଦଳରେ ପ୍ରଫୁଲ୍ଲ ସାମଲଙ୍କ ବାବଦରେ ସେଭଳି କୌଣସି ଦୁର୍ନୀତି ଅଭିଯୋଗରେ ଟପ୍ପା ଲାଗିନାହିଁ। ବରପଦା ଇଞ୍ଜିନିୟରିଂ ସ୍କୁଲକୁ ନେଇକି ତାଙ୍କ ପୁଅ ପରିବାର ସହିତ ତାଙ୍କ ନାଁ ଯୋଡ଼ା ଯାଇଛି। ଏକଥା ସତ ଯେ ସେ ମନ୍ତ୍ରୀ ରହିଛନ୍ତି ବିଭିନ୍ନ ପଦପଦବୀରେ, ତଥାପି ତାଙ୍କ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ନଥିଲା। କିନ୍ତୁ ତା ସତ୍ତ୍ୱେ ଇଡି ରେଡ୍ କରିବା, ଅର୍ଥାତ୍ ଏଥିସହିତ ଏଣ୍ଟାୟାର ବିଜୁ ଜନତା ଦଳର top to bottom rank and ଫାଇଲକୁ ସାପ ଶୁଙ୍ଘିଦେଲା। କେହି ପାଟି ଫିଟେଇଲେ ନାହିଁ। ନବୀନ ବାବୁଙ୍କ ଠାରୁ ଆରମ୍ଭ କରିକି, ପାଣ୍ଡିଆନ ବାବୁଠୁ ଆରମ୍ଭ କରିକି, ଆଉ ଯେତେ ରହିଛନ୍ତି ତାଙ୍କର ବାହୁବଳୀ ଆଉ ବୁଦ୍ଧିବଳୀ ଯେତେ ରହିଛନ୍ତି, ବବି ଦାସ, ଜିତୁ ଦାସ, ସେତେ ଦାସ ତାଙ୍କର ରହିଗଲେ, କେହି ପାଟି ଫିଟେଇଲେ ନାହିଁ, ଏକାଟିଆ ଛାଡ଼ି ଦିଆଗଲା। ଅର୍ଥାତ୍ ଲୋକଙ୍କ ସାମ୍ନାରେ ଯୋଉ କଥା ନାହିଁ, "If you want to kill a dog, give a bad name to it." ଯଦି ଆପଣ ପ୍ରଫୁଲ୍ଲ ସାମଲଙ୍କର ବାସ୍ତବରେ ଯେ ପ୍ରଫୁଲ୍ଲ ସାମଲଙ୍କର ଯେ ଅଭିଯୋଗ ରହିଛି, ଯେ ସନ୍ଦେହ ରହିଛି, ମୋତେ ବିଜୁ ଜନତା ଦଳ ପକ୍ଷରୁ ମୋର କ୍ୟାରିୟର ସଫା କରିବା ପାଇଁ ଏଭଳି ଚକ୍ରାନ୍ତ କରାଯାଉଛି, ଅର୍ଥାତ୍ ରାସ୍ତା ଉପରେ ଛାଡ଼ି ଦିଆଗଲା, ବଦନାମୀ ଗଲିରେ ଛାଡ଼ି ଦିଆଗଲା। ଯିଏ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ପଶିଛି, କେହି ପାଟି ଫିଟାନ୍ତୁ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ଏହାକୁ ସ୍ୱୀକାର କଲା ଯେ ପ୍ରଫୁଲ୍ଲ ସାମଲ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କ ଘରେ ଇଡି ରେଡ୍ କରାଯାଇଛି। ଇଡି ରେଡ୍ କରାଯିବା ବିରୋଧରେ, ସିବିଆଇ ବିରୋଧରେ ପୂର୍ବରୁ ଅନେକ ବିଜୁ ଜନତା ଦଳର ନେତା ଅନେକ କଥା କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟକୁ ବା ତାଙ୍କର ଯେଉଁ ଆକ୍ରୋଶମୂଳକ ରାଜନୀତି ଚାଲିଛି ଭାରତୀୟ ଜନତା ପାର୍ଟିର, ଏହାକୁ ଚରିତାର୍ଥ କରିବା ପାଇଁ ଅନେକ ସମୟରେ ଇଡି, IT raid, ଆପଣଙ୍କର ସିବିଆଇ ରେଡ୍ କରାଯାଉଛି। କିନ୍ତୁ ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍ କରାଗଲା, ବିଜୁ ଜନତା ଦଳ ପକ୍ଷରୁ କେହି ମୁହଁ ଫୁଟେଇଲେ ନାହିଁ। ଏହାକୁ ନେଇକି ସନ୍ଦେହ ଉପୁଜିବା କର୍ମୀଙ୍କ ଆଉ ସାଧାରଣ ଲୋକଙ୍କ ମନରେ ସ୍ୱାଭାବିକ ଯେ କାହିଁକି କେହି ତାଙ୍କ ସପକ୍ଷରେ ବାହାରିଲେ ନାହିଁ। କାରଣ ବାସ୍ତବରେ ପ୍ରଫୁଲ୍ଲ ସାମଲ ଏଭଳି ଜଣେ ନିନ୍ଦିତ ଆଉ ଦୁର୍ନୀତିଗ୍ରସ୍ତ ନେତା ନା ବିଜୁ ଜନତା ଦଳରେ ଏହା ଉପରେ ଉପରୁ ନିର୍ଦ୍ଦେଶ ରହିଛି, ଉପରୁ ଗ୍ରୀନ୍ ସିଗ୍ନାଲ ରହିଛି, ଉପରୁ ଏ ବାବଦରେ ସ୍ୱୀକୃତି ରହିଛି, ଆପଣ କରନ୍ତୁ, ଆମେ ଚୁପ୍ ରହିବୁ? ଯଦି ଏହା କିଛି ନ ହୋଇଥାଇପାରେ, ଆଉ ତାପରେ ବି ଯଦି ବିଜୁ ଜନତା ଦଳ ପକ୍ଷରୁ ଚୁପ୍ ରହିଲେ ସମସ୍ତେ, ଇଏ ଗୋଟିଏ ଅତ୍ୟନ୍ତ ଯୋଉ କଥା କୁହନ୍ତି ଏକଦମ ଯୋଉ ଦୁର୍ଦ୍ଦଶ ଆଉ ଅତ୍ୟନ୍ତ କଷ୍ଟକର ପାଠଟାକୁ ସାମ୍ନାକୁ ଆଣୁଛି, ଯୋଉ ସନ୍ଦେଶଟାକୁ ସାମ୍ନାକୁ ଆଣୁଛି, ଏହା ଅତ୍ୟନ୍ତ ଯାହା କୁହନ୍ତି ଦୁର୍ଭାଗ୍ୟଜନକ ହେଇପାରେ, ବଟ୍ ଏହା ସତ୍ୟ ଯେ ବିଜୁ ଜନତା ଦଳରେ ଅତ୍ୟନ୍ତ ଭିଡ଼ ରହିଛି। ଏହା ଭିତରେ ବହୁ ନେତାଙ୍କର ଭିଡ଼ ରହିଛି, ବହୁ ବିଧାୟକ, ବହୁ ମନ୍ତ୍ରୀଙ୍କର ଭିଡ଼ ରହିଛି, ବହୁ ପ୍ରତିପତ୍ତି ଧନୀ ଲୋକଙ୍କର ଭିଡ଼ ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ଆପଣ କେବଳ ଜଣେ ଦୁଇ ଜଣଙ୍କ କୃପାରେ ଅଛନ୍ତି, ଠିକ ଅଛି। ଯୋଉଦିନ ଆପଣ ଅସୁବିଧାରେ ପଡ଼ିଗଲେ, ଆପଣଙ୍କ ଘର ସାମ୍ନାରେ ଆପଣଙ୍କର କ'ଣ ହେଇଛି ବୋଲି ପଚାରିବା ପାଇଁ କେହି ଦଳର ଜଣେ ଯିବେ ନାହିଁ। ଅର୍ଥାତ୍ ଅସୁବିଧା ସମୟରେ ଆପଣ ଏକାଟିଆ ହିଁ ନାମ ନେବେ। ବିଜୁ ଜନତା ଦଳ ଆପଣ ଯେଉଁ ଭାବୁଛନ୍ତି ବିରାଟ ବଡ଼ ଶଙ୍ଖ ବାହିନୀ, ଶଙ୍ଖ ଭବନ, ଶଙ୍ଖର ପ୍ରାଦୁର୍ଭାବ, ଶଙ୍ଖର ଏ ଶାସନ, ଏ ଶଙ୍ଖର ଯୋଉ ରହିଛି ବିରାଟ ସାମ୍ରାଜ୍ୟ, କିନ୍ତୁ କେହି ଆସିବେ ନାହିଁ ଆପଣଙ୍କ ପାଖକୁ। ଇଏ ପ୍ରଫୁଲ୍ଲ ସାମଲଙ୍କ ଘରର ରେଡ୍ ଦର୍ଶାଉଛି। କାରଣ ୟା ପୂର୍ବରୁ ଦେଖିବେ ଯେ ଯେତେବେଳେ ମମତା ବାନାର୍ଜୀଙ୍କ କ୍ୟାବିନେଟରେ ଜଣେ ମନ୍ତ୍ରୀଙ୍କୁ ଏଇଭଳି ଭାବରେ ଇଡି ରେଡ୍ କରିବା ଆଉ ତାଙ୍କୁ ଆଣିକି ସିବିଆଇ ରେଡ୍ କରିବା, ଟ୍ରିଟମେଣ୍ଟ ହେଉଥିଲେ ଚିଟଫଣ୍ଡ କେସ୍ରେ ଆପୋଲୋରେ, ମମତା ବାନାର୍ଜୀ ଅଲ୍ the from Kolkata ଉଡ଼ିକି ଆସିଲେ ବିମାନରେ ଭୁବନେଶ୍ୱରକୁ ଆଉ ତାଙ୍କୁ ଯାଇକି ସମସ୍ତଙ୍କ ସାମ୍ନାରେ ଆପୋଲୋ ଦେଖା କଲେ, ଆଲୋଚନା କଲେ ଆଉ ସିବିଆଇ ଆଉ ଇଡିକୁ ନିନ୍ଦା କରିଗଲେ। ଏଇଥିପାଇଁ ଯେ ସିଏ ତାଙ୍କର ହେଉଛନ୍ତି ଜଣେ ସହକର୍ମୀ, ସହଯୋଗୀ। ସହକର୍ମୀକୁ ସୁରକ୍ଷା ଦେବା ପ୍ରତ୍ୟେକ ନେତାର ପ୍ରଥମ କର୍ତ୍ତବ୍ୟ। ଯଦି ତାର ଅପରାଧ ପ୍ରମାଣିତ ହେଇନାହିଁ, କେବଳ ଅଭିଯୋଗ ଆଧାରରେ ଯଦି ଏ କଥା ଚାଲିଛି, ଏ ବାବଦରେ ସୁରକ୍ଷା ଦେବା ହେଉଛି ନେତାର କର୍ତ୍ତବ୍ୟ। ଏ ଜାଗାରେ ସମସ୍ତେ ଚୁପ୍ ରହିଲେ। ଇଏ ଦର୍ଶାଉଛି ଯେ ବିଜୁ ଜନତା ଦଳ ଭିତରେ ସମସ୍ତେ ନିଜ ନିଜ ସ୍ୱାର୍ଥକୁ, ଆଗକୁ ନିର୍ବାଚନ ଅଛି, ସମସ୍ତେ ସମସ୍ତଙ୍କର ଚେର କାଟିବାକୁ, ସମସ୍ତେ ସମସ୍ତଙ୍କୁ ଚୁଟି କାଟିବାକୁ ବ୍ୟଗ୍ର ଅଛନ୍ତି। କେହି କାହାର ଭାଇ ନୁହନ୍ତି, କେହି କାହାର ବନ୍ଧୁ ନୁହନ୍ତି। କେବଳ ଏକମାତ୍ର ଶଙ୍ଖ ସ୍କାର୍ଫଟେ ପକେଇକି ବସୁଛନ୍ତି ଗ୍ରୀନ କଲରରେ, କିନ୍ତୁ ସମସ୍ତେ ଚାହୁଁଛନ୍ତି ସମସ୍ତଙ୍କର ଚିତା କଟିଯାଉ। ଏକ ଆଉ ନେତୃତ୍ୱ ପୁରା ଚୁପ୍ ରହିଲା। ଏ ନେତୃତ୍ୱର ଦୁର୍ବଳତାକୁ ପୁରା ସାମ୍ନା କଲା। ଆଉ ତ୍ରୁଇନରେ ଅଶ୍ୱିନୀ ବୈଷ୍ଣବକୁ ସପୋର୍ଟ ଦେବାକୁ ନେଇକି ଗଣମାଧ୍ୟମରେ ଅନେକ କଥା ପଳେଇଲାଣି। ଲୋକମାନେ ଧୋଇ ସାରିଲେଣି ବିଜେଡି ଆଉ ବିଜେପିକୁ। ୟା ପଛରେ ଯୋଉ କଥାଟି ଆମେ କହିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି କହୁଛି କାହିଁକି ସମର୍ଥନ ଦେଲା ଆମେ ଜାଣିନାହୁଁ। ଆପଣଙ୍କୁ ଯାହା ଯିଏ ଯାହା ଆପଣଙ୍କୁ ଯାଚି ଦବ, ଯିଏ ଯାହା ଦେଇଦବ, ଆପଣ ଏଭଳି ଭିକ୍ଷା ଥଳ ଧରିକି ଭିକାରୀ ବୁଲୁଛନ୍ତି, ଆପଣ ସମସ୍ତଙ୍କୁ ନେଇଯିବେ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ସ୍ଲୋଗାନ ଆଗରୁ ଥିଲା, ପାର୍ଟି ୱିଥ୍ ଡିଫରେନ୍ସ। ଏବେ ଜଣାପଡ଼ିଲା ଯେ ପାର୍ଟି ୱିଥ୍ କୋଉ ଭଳିଆ ଡିଫରେନ୍ସ। ଆମର କୌଣସି ନୈତିକତା ନାହିଁ, ଆମର କୌଣସି ଦର୍ଶନ ନାହିଁ, ଆମର କୌଣସି ସିଦ୍ଧାନ୍ତ ନାହିଁ। କ୍ଷମତା ରହିବା ପାଇଁ ଯାହା ସହିତ ଲଢୁଥିବୁ, ତାଠୁ ମଧ୍ୟ ଭିକ ମାଗି ନେଇଯିବୁ। ତା ଘର ଦୁଆର ମୁହଁରେ ଥାଳି ଦେଖେଇବୁ ଆଉ ତାଠୁ ଯାହା ମିଳିବ ଭିକ୍ଷାମ ଦେଇ, ଆଉ ନେଲା ପରେ ତାକୁ ନେଇକି ପଳେଇବୁ, ଆଉ ତାପରେ ତାକୁ ପୁଣି ଗାଳି ଦେବୁ, ସେ କାହିଁ ଦେଇଛନ୍ତି, ଆମେ ତ ଜାଣୁ। ଏଇ ଯୋଉ ରାଜନୀତିର ବିଚାରଧାରାର ଏଭଳି ଯୋଉ ସ୍ଖଳନତା, ଯୋଉ କଳୁଷତା ଏଭଳି ସ୍ତରକୁ ଯିବ, ନିମ୍ନ ସ୍ତରକୁ ଯିବ, ତାର ଯିଏ କିଏ ନଜିର ଖୋଜୁଥାଏ ଆଉ ଯଦି କିଏ ଗୋଟେ ବହି କିଛି ନିବନ୍ଧ ଲେଖୁଥାଏ, ତାହେଲେ ଏ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ବାଚନ ରାଜ୍ୟସଭାରେ ଓଡ଼ିଶାରୁ ଇଏ ଏକ ବିରଳ ଉଦାହରଣ ହେବ। ପ୍ରମୁଖ ବିରୋଧୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଏଇମାନେ ଯାହାଠୁ ହାରୁଛନ୍ତି ଆଉ ଯିଏ ଯାହାକୁ ହରଉଛି, ଇଏ ତାଠୁ ନେଉଛନ୍ତି। ଆଉ ବିଜୁ ଜନତା ଦଳର ଯୋଉ ଭାବରେ କୁହାଗଲା କାହିଁକି ସମର୍ଥନ ଦେଲୁ, ଏହାର ଯୁକ୍ତି ହିଁ ଦର୍ଶାଉଛି ଯେ ଏମାନେ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ପୋତା କିଳା ଭଳି, କେଳା ଭଳି କିଭଳି ଭାବରେ ଏମାନେ ବ୍ୟବହାର କରୁଛନ୍ତି। ସେ ଭାବୁଛନ୍ତି ଆମକୁ କିଏ ଦେଖିପାରୁନାହାନ୍ତି। ପ୍ରଥମ ବ୍ୟକ୍ତି ଏନଡିଏ ବାହାରେ ଯଦି କିଏ ଥିବ, ଭାରତୀୟ ଜନତା ପାର୍ଟି ଛଡ଼ା କୌଣସି ରାଜନୈତିକ ଦଳ ଯିଏ ସ୍ୱୀକାର୍ଯ୍ୟରେ ସର୍ବସାଧାରଣରେ ସ୍ୱୀକାର କଲା ଆଉ କହିଲା ଯେ 2024 ନିର୍ବାଚନ ପୂର୍ବରୁ ଯିଏ କରୁଛି ସ୍ୱୀକାର ଆଉ କାର୍ଯ୍ୟ କରୁଛି ଅଫିସିଆଲି ଯେ ନରେନ୍ଦ୍ର ମୋଦି ସରକାର ଆସିବ ଆଉ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମନ୍ତ୍ରୀ ହେବେ ସେ କ୍ୟାବିନେଟରେ, ସିଏ ହେଉଛି ବିଜୁ ଜନତା ଦଳ। ଗୋଟେ ଆଉଟଗୋଇଂ ଗଭର୍ଣ୍ଣମେଣ୍ଟ, ସରକାର ଯାଉଛି, ନିର୍ବାଚନ ଆସୁଛି, କ'ଣ ହବ ଜଣା ନାହିଁ। ଅନ୍ତତଃ ପକ୍ଷେ ମିନିମମ୍ ଏଇ ଯୋଉ ବ୍ୟବହାରଟା ଆମଠୁ ଆଶା କରାଯାଏ, ଇଏ କ'ଣ କହିଲେ ଯେ ଆମେ ଏଇଥିପାଇଁ ସମର୍ଥନ ଦଉଛୁ ଯେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଇଏ ମନ୍ତ୍ରୀ ରହିଲେ ଓଡ଼ିଶାକୁ ସାହାଯ୍ୟ କରିବେ। ସରକାର କିଏ ଗଢ଼ିବ ଜାଣିନାହାନ୍ତି, ନିର୍ବାଚନ ଆଗକୁ ଅଛି, ଇଏ ଏଇଭଳି ଭାବରେ ସହାୟତା କରୁଛନ୍ତି। ଅର୍ଥାତ୍ ଏ ଲୋକଙ୍କୁ ପୁରା ଫୁଟବଲ ଭଳି ବ୍ୟବହାର କଲେଣି। ଏଥିପାଇଁ ଲୋକମାନେ ଦାୟୀ। ଆମେ ଟଙ୍କା ନେବୁ, ଭୋଟ ନେବୁ, ଆଉ ଯାହା ଯାହା କରନ୍ତୁ, ଆମ ବାପାର କାଳିଆ କାଟି ଦିଅନ୍ତୁ, ଭତ୍ତା କାଟି ଦିଅନ୍ତୁ, ଚାକିରି ପୁଅକୁ ନ ଦିଅନ୍ତୁ, ମତଲବ କିଛି ନାହିଁ। 1000 ଟଙ୍କା ଭିତରେ ବ୍ୟାଗ୍ ଦେଇଦେଲେ ଆମେ ଭୋଟ ଦେଇଦେବୁ। ଏତେ ନବୀନ ବାବୁଙ୍କର ଦୋଷ ନାହିଁ। ନବୀନ ବାବୁ ସେୟା ଦେବେ, ଲୋକ ଯାହା ଚାହିଁବେ। ଲୋକ ସେୟା ଚାହୁଁଛନ୍ତି। ଲୋକଙ୍କୁ ଚାକିରି ଦରକାର ନାହିଁ, ଲୋକଙ୍କୁ ପଇସା ଦରକାର। ନବୀନ ବାବୁ ପଇସା ଦଉଛନ୍ତି। ତେବେ ଏଥିସହିତ କଂଗ୍ରେସର ଯୋଉ ମୂଳ ଚରିତ୍ରଟା ସାମ୍ନାକୁ ଆସୁଛି ଯେ ଏମାନଙ୍କର ବୌଦ୍ଧିକ ଯୋଉ ଦେବାଳିଆପନ କୋଉ ସ୍ତରକୁ ଗଲାଣି କଂଗ୍ରେସରେ, ଯେତେବେଳେ କି ରାଜ୍ୟର ସବୁଠାରୁ ଯଦି କିଏ ଏଭଳି ମୌକା ନିର୍ବାଚନ ଠିକ ପୂର୍ବରୁ କଂଗ୍ରେସକୁ ମିଳିବ, କଂଗ୍ରେସର ନେତୃତ୍ୱ ମଧ୍ୟ ଆଶା କରିନଥିବେ, କିନ୍ତୁ ମିଳିଲା। ଇଏ ହେଉଛି ଭାଗ୍ୟ ମଧ୍ୟ କୁହାଯାଇପାରେ ରାଜନୀତିରେ ଯେ ଏମାନେ ବାହାଘର କରନ୍ତୁ, ଯାହା କରନ୍ତୁ, ଯେତେ ଯାହା ଯୁକ୍ତି ଚାଲୁ, ଠିକ ନିର୍ବାଚନ ପୂର୍ବରୁ ପୁଣି ଥରେ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ ଦବ ଆଉ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏକ ସାଙ୍ଗରେ ଗୋଟେ କ୍ୟାଣ୍ଡିଡେଟକୁ ପଠାଇବେ। ଏହା ହିଁ ଦର୍ଶାଉଛି ଯେ ଏମାନେ ସରକାର ଅଛନ୍ତି, ଏକମାତ୍ର ବିରୋଧୀ ହେଉଛି କଂଗ୍ରେସ। କିନ୍ତୁ ଏ ଜାଗାରେ ଯୋଉ ନାରେଟିଭ୍ସଟା ଯିବା କଥା, ଯୋଉ ବର୍ଣ୍ଣନାଟା ଯିବା କଥା, ଯୋଉ ସ୍ଲୋଗାନଟା ଯିବା କଥା, କଂଗ୍ରେସ ତାକୁ ଦବାରେ ବିଫଳ ହେଇଛି। କଂଗ୍ରେସର ଯେଉଁ ନେତାଙ୍କୁ ପଚାରନ୍ତୁ, ଏ ଏଭଳି ନେତା ଅଛନ୍ତି, ଏଙ୍କର ନେତା ବା ଦିଲ୍ଲୀ ନେତା ଯାହା କହିଦେଲେ ଏମାନେ ଆଉ ମୁଣ୍ଡକୁ କିଛି ନେବା ନାହିଁ, ଏ ସମ୍ପୂର୍ଣ୍ଣ ମେଣ୍ଢା ଭଳି ଏକଭଳି ବ୍ୟବହାର କରିବେ। ସେ ହେଉଛି କଂଗ୍ରେସ। ଯେହେତୁ ଅଜୟ କୁମାର କହିଥିଲେ ଆମେ ବାହା କରିଦେଇଛୁ, ଏମାନେ ଏପର୍ଯ୍ୟନ୍ତ ରଟି ହେଉଛନ୍ତି କାହିଁକି ହେଲା ଏ ବାବଦରେ କିଛି ପ୍ରତିକ୍ରିୟା, ଆମେ ତ ବାହା କରେଇ ଦେଇଛୁ। ଆହୁରି ତଳସ୍ତରକୁ ଯାଇକି ଯେମିତି ରିଲ୍ ବନେଇଲା ଭଳିଆ କହୁଛନ୍ତି ଯେ ଆମେ ବାହା କରେଇଥିଲୁ, ମାସ ଭିତରେ ଛୁଆ ହେଇଗଲା। Look at the language. ଏଥିରେ ଭୋଟ ପାଇବେ ମାନେ ଯେ ଆମେ ବାହା କରେଇ ଦେଇଛୁ, ସେମାନେ ତ ବୈବାହିକ ମେଣ୍ଟରେ ଅଛନ୍ତି। ନିର୍ବାଚନ ବୈବାହିକ ମେଣ୍ଟକୁ ନେଇକି ଲୋକ ଭୋଟ ଦେବେ ବା ନିଷ୍ପତ୍ତି ନେବେ। କେହି ଗୋଟେ ନେତା ବାହାରିଲା ନାହିଁ ଯେ କହିବା ପାଇଁ ଏଇ ଯୋଉ ମେଣ୍ଟଟା ହେଉଛି ଲୁଟ୍ର ମେଣ୍ଟ, ଓଡ଼ିଶାକୁ ଲୁଟ୍ କରିବା ପାଇଁ ଏ ଉଭୟ ହେଉଛନ୍ତି କର୍ପୋରେଟ ଯେଉଁମାନେ ରହିଛନ୍ତି, ଏ ଉଭୟ ହେଉଛନ୍ତି କର୍ପୋରେଟଙ୍କର ଏଜେଣ୍ଟ। ଉପରେ କର୍ପୋରେଟ୍ସ ମାନେ, ଯୋଉ କମ୍ପାନୀ ମାନେ, ବ୍ୟବସାୟୀ ମାନେ, ଉଦ୍ୟୋଗପତି ମାନେ ଯାହା ଚାହୁଁଛନ୍ତି, ଏମାନେ ଠିକ ସେଇଭଳି ଭାବରେ ବ୍ୟବହାର କରୁଛନ୍ତି। ଏଙ୍କର ନିଜସ୍ୱ କୌଣସି ବୁଦ୍ଧି ନାହିଁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଆହୁରି ବଞ୍ଚିଛି ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍, କୋଇଲା, ଆଉ ପୁରା ଏଣ୍ଟାୟାର ସମୁଦ୍ର ତଟ ବଞ୍ଚିଛି 430 ବର୍ଗ କିଲୋମିଟର। ଏକୁ ଲୁଟିବା ଆଉ ସରି ନାହିଁ। ତେଣୁ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସରି ନାହିଁ, ଏମାନେ ଦୁଇ ଜଣ ଲୁଟ୍ କରିବା ପାଇଁ ଏଙ୍କର ମେଣ୍ଟଟି ହେଇଛି। ଓଡ଼ିଶାର ଧନ ସମ୍ପତ୍ତି ସବୁ କିଛି ଲୁଟ୍ କରୁଛନ୍ତି ଏଇ ଦୁଇଟା ଦଳ, ଏକଥା କେହି କହୁନାହିଁ। ଆପଣ ଯଦି ଇଲେକ୍ଟ୍ରାଲ ବଣ୍ଡକୁ ଦେଖିବେ, ନ୍ୟାସନାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟିକୁ ସବୁଠାରୁ ଅଧିକ ପଇସା ମିଳିଛି, ଆଉ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳକୁ ସବୁଠାରୁ ଅଧିକ ଚାନ୍ଦା ମିଳିଛି ଇଲେକ୍ଟ୍ରାଲ ବଣ୍ଡରେ। ଆଉ ଦି ଜଣଙ୍କର ସମ୍ପର୍କ ଅଛି। ଦେବା ଲୋକ କିଏ ଆଜ୍ଞା? ନ୍ୟାସନାଲ ଯିଏ ଦଉଛି, ଅଧିକ ପଇସା ଦେଲା ବାଲା, ଇଏ ସେଇ କର୍ପୋରେଟ ପାର୍ଟି ଆଜ୍ଞା। ସାଧାରଣ ଲୋକ ଇଲେକ୍ଟ୍ରାଲ ବଣ୍ଡ ଦଉନାହାନ୍ତି। ଆଉ ଓଡ଼ିଶାରେ ମଧ୍ୟ ଦବା ଲୋକ ଇଲେକ୍ଟ୍ରାଲ ବଣ୍ଡରେ କର୍ପୋରେଟ ବାଲା, ବେପାରୀ ବାଲା।
ଏ ବେପାରୀଙ୍କ କବ୍ଜାରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ଏବେ ବନ୍ଧା ପଡ଼ିଛି। ଏମାନେ ସବୁ ନେଇଗଲେ, ଘର ବାଡ଼ି ମଧ୍ୟ ବନ୍ଧା ପକେଇକି ନେଇଯିବେ, ଓଡ଼ିଆଙ୍କୁ କେବଳ ଦାଦନ କରିକି ଛାଡ଼ିବେ। ଏଭଳି ନାରେଟିଭ, ଷ୍ଟ୍ରଙ୍ଗ ନାରେଟିଭ୍ସଟା କଂଗ୍ରେସ ଦେଇପାରିଲା ନାହିଁ। ଆମେ କ'ଣ କରୁଛୁ ନା ବୈବାହିକ ମେଣ୍ଟଟେ ହେଇଯାଇଛି, ଆମେ ତାହା ଭିତରେ ମୁଣ୍ଡ ପୁରେଇବୁ ନାହିଁ। ଇଏ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା, ଆମେ କାହାର ଘର କଥାର ମୁଣ୍ଡ ପୁରେଇବୁ ନାହିଁ। ଲୁକ୍ ଏଟ୍, ଏମାନଙ୍କର ଏଇଭଳି ଭାବରେ ନାରେଟିଭ୍ ଯାଉଛି। ଆଗକୁ ନିର୍ବାଚନ ଅଛି। ଏପରି ସ୍ତରରେ ବିଜେଡି ବିଜେପି ଯଦି ଓପନଲି ଖୁଲ୍ଲମ ଖୋଲା ଯଦି ପ୍ରେମ ନ କରିବେ ଏଇଭଳି ଭାବରେ, ତାଙ୍କୁ ଅଟକେଇବ କି? କାରଣ ଦେଖିଲା ବାଲା ଆଖି ବନ୍ଦ କରିଦେଇଛନ୍ତି। ଏ ତିନୋଟି ପ୍ରସଙ୍ଗ ଆଜି ଥିଲା ଏଇଥିପାଇଁ ଯେ ତିନୋଟି ପ୍ରସଙ୍ଗରେ ନିର୍ବାଚନ ପୂର୍ବରୁ ତିନୋଟି ରାଜନୈତିକ ଦଳର ଚରିତ୍ର ସାମ୍ନାକୁ ଆସୁଛି। କଂଗ୍ରେସ କୌଣସି ହିସାବରେ ତାର ବୌଦ୍ଧିକ ଦେବାଳିଆପନରୁ ବାହାରିବାର ଅବସ୍ଥାରେ ନାହିଁ। ଏମାନଙ୍କର କୌଣସି ନାରେଟିଭ୍ସ ନାହିଁ, ଅଲ୍ଟରନେଟିଭ ଭିଜନ ଜିରୋ ଏମାନଙ୍କର। ବିଜେପି ବିଜେଡି ଓପନଲି ଖୁଲ୍ଲମ ଖୋଲା କର୍ପୋରେଟ ଯୋଉ ଏଜେଣ୍ଡା ରହିଛି ତାକୁ ପୁରା କରିବା ପାଇଁ ଅଶ୍ୱିନୀ ବୈଷ୍ଣବକୁ ଏମାନେ ପ୍ରାର୍ଥୀ କରିଛନ୍ତି, ଯୋଉ ମିଳିତ ପ୍ରାର୍ଥୀ କରିଛନ୍ତି। ଆଉ ନବୀନ ବାବୁ ପାଣ୍ଡିଆନ ବାବୁଙ୍କର ଯୋଉ ରିଲ୍ ଦର୍ଶାଉଛି ଯେ ସାଧାରଣ ଓଡ଼ିଆ ସାମ୍ବାଦିକଙ୍କଠୁ ଏମାନେ ବହୁତ ଦୂରରେ, ଏମାନଙ୍କର ପାଖ ବା ଏମାନଙ୍କ ରିଚ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଅର୍ଥାତ୍ କିଛି ଭଲ କଥା ସାମ୍ନାକୁ ଆସୁଛୁ। ଏ ସାଧାରଣ ଅତି ଯୋଉ କଥାରେ ସେଭଳି କିଛି ସେନ୍ସେସନ ଆସିବ ନାହିଁ, ସେଭଳି କୌଣସି ବୌଦ୍ଧିକତାର କୌଣସି ଉତ୍ତର ଯଦି ନାହିଁ, ଏଭଳି ରିଲ୍ ନ କଲେ ଭଲ। କାରଣ ଇଏ ଆଗାମୀ ଦିନ ପାଇଁ ରହୁଛି ଯେ ନବୀନ ବାବୁ କିଭଳି ଭାବରେ ଶସ୍ତା ଉତ୍ତରଟିଏ ଦେଲେ। ଆପଣ ଉତ୍ତର ନ ଦେବା ଭଲ, ଯଦି ଉତ୍ତର ଦେବେ ଏଭଳି ଉତ୍ତର ଦିଅନ୍ତୁ ନାହିଁ। ନମସ୍କାର।